ଏ ହେଉଛି ମୋର ମିନି ବ୍ଲଗ୍। ଏ ମାସ ହେଉଛି କାର୍ତ୍ତିକ ମାସ ଆଉ ଆଜି ଅଁଳା ନବମୀ। ତେଣୁ ମୁଁ ମୋର ନିତ୍ୟକର୍ମ ସାରି ମନ୍ଦିରରେ ପହଞ୍ଚି ସବୁ ଭଗବାନଙ୍କୁ ଟିକେ ଦର୍ଶନ କରିଦେଇଥିଲି। ଆଉ ଏପଟେ ଭାବିଲି ବିନା ପିଆଜ ରସୁଣରେ କିଛି ଗୋଟେ ରେସିପିରେ ବନେଇବି। ଦେଖିଲି ପନିର ସମସ୍ତଙ୍କୁ ପସନ୍ଦ, ତେଣୁ ପ୍ରଥମେ ପନିରକୁ ଛାଣି ସାରି ତାପରେ ଆଳୁ ପୋଟଳକୁ ଟିକେ ଭାଜିଦେଲି। ଆଉ ଏହାକୁ ଛାଣି ବି ପାରିବେ। ଆଉ ସେଥିରେ ମସଲା ପାଇଁ ଅଦା, ବାଦାମ, କଞ୍ଚା ଲଙ୍କାର ପେଷ୍ଟ ଟିକେ ଦେଲି। ଆଉ ଏମିତି ବନେଇଲେ ଅତି ସହଜ, କମ୍ ସମୟରେ ହୋଇଯାଏ ଆଉ ଟେଷ୍ଟ ବି ଲାଗେ। ଆଉ ଜାଣିଛନ୍ତି, ଯଦି ଭଗବାନଙ୍କୁ ପାଖରୁ ଦର୍ଶନ କରି ନ ପାରିବେ, ତାହେଲେ ଦେଉଳ ଉପରେ ଥିବା ପତିତପାବନ ବାନାଙ୍କୁ ଚାହିଁଦେଲେ ଦର୍ଶନ ହୋଇଯାଏ ଆଉ ମନକୁ ବହୁତ ଶାନ୍ତି ଲାଗେ। ଏବେ ମୋର ଆଳୁ ପୋଟଳ ପନିର ମିକ୍ସ ତରକାରୀ ରେଡ଼ି। ରହୁଛି, ଜୟ ଜଗନ୍ନାଥ।